ଲଂଘୁଛି ସୁବର୍ଣ୍ଣରେଖା, ଅଶାନ୍ତ ହେଉଛି। ବିପଦ ସଂକେତଠୁ ବହୁ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ରାଜ୍ୟର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉପକୂଳ ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ଏହା ବୃଦ୍ଧି ପାଇ 11.60 ମିଟରରେ ପ୍ରବାହିତ ହେଉଛି। ଗତ 2 ଦିନ ହେଲା ନଦୀର ଜଳସ୍ତର କମିବାର ନାଁ ନେଉନଥିବାରୁ ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳ ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭୋଗରାଇ ବ୍ଲକର 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ୁଥିବା ବେଳେ 130ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁମ୍ଭୀରଗଡ଼ି, ଆରୁହାବର୍ତ୍ତୀ, ଗବଗାଁ, କୁସୁଡ଼ା, ଖରିଦପିପଳ, ଚିରକୁଳା ଓ ନାଛିଣ୍ଡା ଆଦି ଅଞ୍ଚଳରେ ବନ୍ୟା ପାଣି ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। ସେହିପରି ବାଲିଆପାଳ ବ୍ଲକର 15ରୁ ଅଧିକ ପଞ୍ଚାୟତର 150ରୁ ଅଧିକ ଗାଁ ପାଣିଘେରରେ ରହିଛି ଏବଂ ଏଠାରେ ପ୍ରାୟ 45,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବାଲିଆପାଳରେ 3ଟି ଏସ୍ଡିଆର୍ଏଫ୍ ଟିମ୍ ଏବଂ 9ଟି ଏସ୍ଆର୍ସି ବୋଟ୍ ନିୟୋଜିତ କରାଯାଇଛି। ସେହିପରି ବନ୍ୟା ବିପନ୍ନଙ୍କ ପାଇଁ 15ଟି ସ୍ଥାନରେ ମାଗଣା ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯିବା ସହ ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟାଯାଉଛି। ତେବେ କ୍ଷତିଗ୍ରସ୍ତ ଅଞ୍ଚଳର ପରିମାଣ ଅଧିକ ଥିବାରୁ ଏହା ପର୍ଯ୍ୟାପ୍ତ ହୋଇପାରୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ତେବେ କୂଳ ଲଂଘୁଛି ସୁବର୍ଣ୍ଣରେଖା, ବର୍ତ୍ତମାନ ଗାଁ ଭିତରେ ପ୍ରଖର ପାଣି ପ୍ରବାହିତ ହେଉଛି। ସୁଶାନ୍ତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଗାଁରେ ପ୍ରଖର ସ୍ରୋତରେ ନଦୀ ପାଣି ବହୁଛି, ବର୍ତ୍ତମାନ ସମୟରେ ଅନେକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆପଣ କୋଉଠି ଅଛନ୍ତି ଆଉ ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସେ ଚେଲକାଣି
ଦେଖନ୍ତୁ ବିଜୟଲକ୍ଷ୍ମୀ, ସୁବର୍ଣ୍ଣରେଖା ନଦୀ କୂଳର ଗାଁ ହେଉଛି ଖଳାବାଡ଼ିଆ ଏବଂ ସେଇ ଖଳାଗାଡ଼ିଆ ଗାଁରେ ମୁଁ ରହିଛି। ଆପଣ ଦେଖନ୍ତୁ, ଗାଁ ଭିତରକୁ ପ୍ରବେଶ କରୁଥିବା ଏ ହେଉଛି ମୁଖ୍ୟ ରାସ୍ତା। ଏଇ ରାସ୍ତା ଉପରେ ଆପଣ ଅନୁମାନ କରୁଥିବେ 3 ଫୁଟ ପାଖାପାଖି ପାଣି ରହିଛି ଏବଂ ଲୋକଙ୍କ ଯିବା ଆସିବା ପାଇଁ ମୁଖ୍ୟ ପ୍ରମୁଖ ମାଧ୍ୟମ ହେଉଛି ଡଙ୍ଗା। ଏ ଡଙ୍ଗା ନହେଲେ ସେମାନେ ବାହାରକୁ ବାହାରି ପାରିବେ ନାହିଁ। ଲଗାତାର ଆପଣ ଦେଖିବେ ଯେ 14 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଗାଁରେ ପାଣି ଜମି ରହିଛି। ପ୍ରଥମ ବନ୍ୟା ପାଣି ନ ଛାଣୁ ଦ୍ୱିତୀୟ ବନ୍ୟା ପାଣି ଆସିଲା ଏବଂ ୟାର ଭିତରେ ଅନେକ ଗାଁରେ ସରକାରୀ ସୁବିଧା ପହଞ୍ଚି ପାରିନାହିଁ। ଏମିତିକି ଯଦି ଆପଣ ଦେଖିବେ ଯେ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ପାନୀୟ ଜଳ ହଉ କିମ୍ବା ଯିବା ଆସିବା ପାଇଁ ବୋଟ୍ ହଉ। ତେବେ ଏ ନେଇକିନା କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି ସିଧାସଳଖ। ଏଇ ଯୋଉ ବନ୍ୟା କେବେଠୁ ପାଣି ଜମିଛି ଏବଂ କଣ କଣ ବ୍ୟବସ୍ଥା ଭିତରେ ଆପଣ ଜୀବନ କାଟୁଛନ୍ତି?
ଆଜ୍ଞା, ଲଘୁଚାପ ପାଖରୁ ତ ଆଜ୍ଞା ପାଣି ଜମିକି ଅଛି। ଆଉ ତେଣୁ ଆଜକୁ ପ୍ରାୟ 4 ଦିନ ହେଲା ଆମେ ପାଣି ଘର ଭିତରେ ରହିଛୁ। ହଠାତ୍ ତ ନଈରେ ହେଉଛି ଆମର ପାଣି ତ ହେଉଛି ବଢ଼ିଲା। ଆମର ପ୍ରଶାସନ ତରଫରୁ ଆମ ଡାକୁଆ ଯନ୍ତ୍ରରେ ବି କୁହାଯାଇ ନାହିଁ। ହଠାତ୍ ଆମେ ରାତି ମାନେ ରାତିରେ ଆମେ ଶୋଇଥିଲୁ, ଦେଖିଲା ବେଳକୁ ପାଣି ପୁରା ଆମର ହଲଚଲ, ପୁରା ଫୁଲ୍ ପାଣି, ଡେଞ୍ଜର ଲେବୁଲ୍ କ୍ରସ୍ କରିଛି ଆମର ସୁବର୍ଣ୍ଣରେଖା। ଆଜି ହେଉଛି ଆମର ଆପଣଙ୍କର ଆମର ସରକାରୀ ସହାୟତା ଯାହା ଆମ ପାଖରେ ଆଜି ଶୁଖିଲା ଖାଦ୍ୟ ଚୁଡ଼ା ଏବଂ ତା ସହିତ ଆଜି ଦ୍ୱିପହର ବେଳେ ଏଇ ରନ୍ଧା ଖାଦ୍ୟ ଆମେ ପାଇଛୁ। ଏତିକି ଯାହା ଆମର ପ୍ରଶାସନ ତରଫରୁ ଆମେ ସୁବିଧା ପାଇପାରିଛୁ। ଆଉ ଆମର ବିଶେଷ ବର୍ଷକର ଚାଷ ତ ଆମର ଚାଲିଗଲା। ଆଉ ଆମର ଗୃହପାଳିତ ପଶୁ ସେମାନେ ସବୁ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ରାସ୍ତା ଉପରେ ତ ହେଉଛି 5 ଫୁଟ 6 ଫୁଟର ପାଣି, ମୁଖ୍ୟ ରାସ୍ତା ଉପରେ 4 ଫୁଟ 3 ଫୁଟର ପାଣି। ଏମିତି ଆଜ୍ଞା ଆମେ ଯାଉଛୁ। ଏବେ ଦେଖନ୍ତୁ, ଆମେ ଗାମୁଛା ପିନ୍ଧିଛୁ, ଆମେ ଯାଉଛୁ ହାଟ ବଜାର କରିବା ପାଇଁ। ଆଉ ଏଇଭଳିଆ କଥା ଆଜ୍ଞା, ଆଉ କରିବା କ'ଣ? ଯାହା ପ୍ରଶାସନ ତରଫରୁ ଯଦି କିଛି ସୁବିଧା ମିଳିପାରିବ ଆମେ ଉପକୃତ ହୁଅନ୍ତୁ।
ବାହାରକୁ ଘରକୁ?
ବାହାରକୁ ଘରକୁ ଆମେ ଯାଉଛୁ, ଆପଣଙ୍କର କେତେବେଳେ ହେଉଛି ଡଙ୍ଗା ମିଳୁଛି, କେତେବେଳେ ଆମେ ଚାଲି ଚାଲିକା ଆସୁଛୁ, ଛାତିଏ କେଉଁଠି ଅଣ୍ଟେ କେଉଁଠି ଏମିତି ଚାଲିଛୁ। ଆଉ କେତେବେଳେ ଡଙ୍ଗା ମିଳୁଛି, କେତେବେଳେ ସେମିତି ବୁଲାବୁଲି କରି ଯାଉଛୁ, ଆଉ କ'ଣ କରିବା।
ଏ ଯୋଉ ରନ୍ଧା ଖାଦ୍ୟ କେବେଠୁ ଆଜି ଦିଆଯାଇଛି ନା ଆଗରୁ ଦିଆଯାଉଥିଲା?
ଆଜ୍ଞା, ଆଜି ଦିଆଯାଇଛି ରନ୍ଧା ଖାଦ୍ୟ। ଏଇ ଦିନ 2:30 3ଟା ବେଳେ ଦିଆଗଲା।
ଏଇ ଯୋଉ ଚୁଡ଼ା, ପାଣି ଆଉ ଅନ୍ୟାନ୍ୟ ସାମଗ୍ରୀ ଜିନିଷ?
ଚୁଡ଼ା ପାଣି ସବୁ ଦିଆଗଲା। କେବଳ ଚୁଡ଼ା ଦିଆଯାଇଥିଲା, ଆଉ ପାଣି ଫାଣି କି ଦିଆନଥିଲା। ଆଜି ହେଉଛି ଆମର ପାଣି ଆଉ ରନ୍ଧା ଖାଦ୍ୟ ଦିଆଯାଇଛି।
କେତେ ଦିନ ଏମିତି ପାଣି ଲାଗି ରହିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ପ୍ରାୟ 7-8 ଦିନ ଲାଗି ରହିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲଗାତାର ଭାବରେ 14 ତାରିଖ ପାଖରୁ ଏମାନେ ଏଇ ପାଣି ଭିତରେ ଯନ୍ତ୍ରଣା ଭୋଗୁଛନ୍ତି। କୋଉଠି ନା କୋଉଠି ସୁବର୍ଣ୍ଣରେଖା ନଦୀ ଏମାନଙ୍କ ପାଇଁ ଗୋଟେ ଅଭିଶାପ, କାହିଁକିନା ଯେତେବେଳେ ନଦୀର ପ୍ରଥମ ବନ୍ୟା ଆସେ ସେତେବେଳେ ଏମାନେ ହିଁ ଏଇ ନଦୀ ବନ୍ୟାରେ ଯାହାକି ପୀଡ଼ିତ ହୁଅନ୍ତି ଏବଂ ଦ୍ୱିତୀୟ ବନ୍ୟାରେ ମଧ୍ୟ ପୀଡ଼ିତ ହୋଇଛନ୍ତି। ଏବଂ ସେମାନଙ୍କ କହିବା କଥା ହେଉଛି ଯେ ଆହୁରି
ଆଜି ହିଁ ତାଙ୍କୁ ରନ୍ଧା ଖାଦ୍ୟ ମିଳିଲା। ତାଙ୍କ କହିବା କଥା ଏମିତି ଦୀର୍ଘ ଦିନ ହେଲାଣି ପାଣି ଜମିଛି, ଜଳବନ୍ଦୀ ଅବସ୍ଥାରେ ସେମାନେ ରହିଛନ୍ତି, ଦେହ ମୁଣ୍ଡ ଭଲ ଅଛି। ତ ବର୍ତ୍ତମାନ ସମୟରେ ଯାହା ସେ କହୁଥିଲେ ଯେ ଅଧା ଜିନିଷ ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନି, କେମିତି ପିଇବା ପାଣି ଯୋଗାଡ଼ କରୁଛନ୍ତି, କେମିତି ରୋଷେଇ ହେଉଛି, କାରଣ ଘରେ ମଧ୍ୟ ଅନେକ ଲୋକଙ୍କର ପାଣି ପଶିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଆଜି ପର୍ଯ୍ୟନ୍ତ ମିଳିନଥିଲା। ଯେତେବେଳେ ଆମେ ସକାଳୁ ବାରମ୍ବାର ଖବର ପ୍ରସାରଣ କରୁ ଏବଂ ସରକାରଙ୍କ ଦୃଷ୍ଟିଗୋଚର କରିଥିଲୁ, ସେତେବେଳେ ତରବରିଆ ଭାବରେ ଦିନ 10:30 ବେଳରେ ରୋଷେଇ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା, ଯୋଉଥିପାଇଁ କି ଦିନ 2:30 3ଟା ବେଳେ ଖାଇବାକୁ ଦିଆଗଲା। ଏବଂ ଏଇ ଯୋଉ ଚୁଡ଼ା କଥା କୁହାଯାଉଛି, ସରକାର କହୁଛନ୍ତି ପ୍ରତ୍ୟେକ ବଡ଼ ଲୋକ ମୁଣ୍ଡ ପିଛା କେଜିଏ ଏବଂ ସାନ ପିଲା ପ୍ରତି 500 ଗ୍ରାମ, କିନ୍ତୁ ସେ ନିୟମ ପରିବର୍ତ୍ତେ ଏଠି ପ୍ରତ୍ୟେକ ବଡ଼ ଲୋକଙ୍କ ପିଛା 600 ଗ୍ରାମ।
ଏବଂ ସାନ ପିଲା ପ୍ରତି 500 ଗ୍ରାମ, ସେ ମଧ୍ୟ କାଲି ଦିଆଯାଇଥିଲା। ଆଜି କୌଣସି ଚୁଡ଼ା ଦିଆଯାଇନି ଏପର୍ଯ୍ୟନ୍ତ। ଅର୍ଥାତ୍ ଏଠି ଲୋକେ 7ରୁ 8 ଦିନ ହେବ ପାଣି ଘେରରେ ଅଛନ୍ତି। କେବଳ ଥରେ ମାତ୍ର ମୁଣ୍ଡ ପିଛା 500 ଗ୍ରାମ, 600 ଗ୍ରାମ ବଡ଼ ଲୋକ ଏବଂ ଛୋଟ ପିଲା 250ରୁ 300 ଗ୍ରାମ ପାଇଛନ୍ତି। ଅର୍ଥାତ୍ ଏଠି ଗ୍ରାଉଣ୍ଡ ଜିରୋରେ ଆପଣ ଯୋଉ ଚିତ୍ର ଦେଖିବେ, ଏବେ ବି ପାଖାପାଖି 3000 ଲୋକ ପାଣି ଜଳବନ୍ଦୀ ଭିତରେ ଅଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ଦିଆଯାଇ ନାହିଁ। ଏ ନେଇକିନା ସାଂସଦ ମଧ୍ୟ ବୁଲୁଥିଲେ, ସେ ମଧ୍ୟ ତାଗିଦ କରୁଥିଲେ ଅଫିସର ମାନଙ୍କୁ ଏବଂ କାହିଁକି ଦିଆଗଲା ନାହିଁ, କଣ ପାଇଁ ଦିଆଗଲା ନାହିଁ, ତାକୁ ମଧ୍ୟ ସେ ଯାହାକି ତାଗିଦ କରିଥିଲେ। କିନ୍ତୁ ଗ୍ରାଉଣ୍ଡ ଜିରୋର ଚିତ୍ର କିନ୍ତୁ ଅଧିକାରୀମାନେ ଯାଉନାହାନ୍ତି, ଖାମଖିଆଲି ଭାବରେ ନିଜ ମନ ଇଚ୍ଛା ଯାହାକୁ ଯେମିତି ପାରୁଛନ୍ତି ସେମିତି ଦଉଛନ୍ତି। ସରକାରୀ ନିୟମ ହିସାବରେ କୌଣସି ଏଠି ବଣ୍ଟନ କରାଯାଉ ନାହିଁ ବା ସମସ୍ତଙ୍କୁ ଇଭାକୁଏସନ ପ୍ରକ୍ରିୟାରେ ସାମିଲ କରାଯାଇ ନାହିଁ। କେବଳ ବାରମ୍ବାର ଖବର ପ୍ରସାରଣ ପରେ ତରବରିଆ ଆଜି କେବଳ ଥରେ ମାତ୍ର ଦିଆଯାଇଛି ରନ୍ଧା ଖାଦ୍ୟ। ଆଉ ଦେଖନ୍ତୁ, ଇଏ ଯେ ଦିଆଯାଇଛି, ରାତିରେ ମଧ୍ୟ ଏହା ବ୍ୟବସ୍ଥା ହବ କି ନାହିଁ ତା ମଧ୍ୟ ସନ୍ଦେହ ଘରରେ, କାହିଁକି ନା ଇଏ ବାରମ୍ବାର ଦାବି ଏବଂ ଚାପ ଫଳରେ ପ୍ରଶାସନିକ ଅଧିକାରୀ ମାନେ
ବାରମ୍ବାର ଖବର ପ୍ରସାରଣ ପରେ ପ୍ରଶାସନ ଚେତିଲା ଯେ ଲୋକମାନେ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଖାଇବାକୁ ନାହିଁ ସେମାନଙ୍କ ପାଖରେ। ଅଧିକାଂଶ ଲୋକଙ୍କର ଏଇ ଅଭିଯୋଗ ଆସୁଛି, ଯେତେବେଳେ ଖବର ବାଜୁଛି ତାପରେ ତାଙ୍କ ପାଖରେ ଜିନିଷ ପହଞ୍ଚୁଛି। ଯେତେବେଳେ ନଦୀକୂଳିଆ ଗାଁ ଗୁଡ଼ିକ ରହିଛି ସେଠି କେମିତି ସେଗୁଡ଼ିକ ଦୃଷ୍ଟିରୁ ପଳାଉଛି ତାହା ବି ଗୋଟେ ବଡ଼ ପ୍ରଶ୍ନ ଯେ ସେଥିପ୍ରତି କେମିତି ପ୍ରଶାସନ ନିଘା ନାହିଁ, ସେଠି ଲୋକମାନେ କେମିତି ରହୁଥିବେ, ଦୀର୍ଘ ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସାପ ଜନ୍ତୁଜୁନ୍ତା ଭୟ ବି ରହିଛି। ଏଥିସହିତ ଯଦି ଦେଖିବେ ଏତେ ଦିନ ଧରି ଯେହେତୁ ପାଣି ଘେରରେ ରହିଛନ୍ତି, ଦେହ ପା ମଧ୍ୟ ରହିଛି, ଥଣ୍ଡା ଜ୍ୱରର ମଧ୍ୟ ଆଶଙ୍କା ରହିଛି। ତ ଏ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ କିଭଳି ଭାବରେ ଏହାର ପଦକ୍ଷେପ ନେଉଛି, ଯେମିତି ଆପଣ କହିଲେ ଯେ ଖବର ତ ବାଜୁଛି, ଦେଖାଯାଉ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।